ଶଙ୍କର ସିନେମା ଚାଲିଛି, ସେ ଓଡ଼ିଶାର ଗୋଟେ ଫ୍ୟାମିଲିର ଡ୍ରାମା, ଯେମିତି ଘରେ ଘରେ ଯାହା ଘଟିଯାଏ ତାକୁ ନେଇକି ସବଜେକ୍ଟ। ଓଡ଼ିଆ ଘରେ ଯାହା ଘଟୁଛି ସେଇ ପାଣି ପବନ ସେଇ ବାସ୍ନାକୁ ନେଇକି ଏ ସିନେମାଟି। ସିନେମାର ମୁଖ୍ୟ ଚରିତ୍ରରେ ମୁଁ ଅଛି, ମୋ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ଓଡ଼ିଶାର ସୁପରଷ୍ଟାର। ତା ସହିତ ଏଇ ସିନେମାଟି ଆମେ ବହୁତ ଚେଷ୍ଟା କରିଛୁ ଭଲ କାମ କରିବା ପାଇଁ। ଯେହେତୁ ମୁଁ ନୂଆ, ଚେଷ୍ଟା କରିଛି। ମୁଁ ତ ମୋର ଭଲ ଖରାପ ମୁଁ ତ ନିଜେ ଜାଣିପାରିବିନି। ଆପଣମାନେ ସିନେମା ଦେଖନ୍ତୁ, ତା'ର ଜଜମେଣ୍ଟ କରିବେ ମୁଁ କେତେ ଦୂର ଭଲ କରିଛି କି ଖରାପ କରିଛି, ସେ ବିଷୟରେ ଆପଣମାନେ ହିଁ କହିବେ।
ନମସ୍କାର, ପ୍ରଣାମ। ମୁଁ ପିଆଲି ଆଣ୍ଡ ଶଙ୍କର ମୁଁ ଆଜି ଯେତେବେଳେ ଦେଖିଲି, ଲାଇକ୍ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ପାରିବାରିକ ଷ୍ଟୋରି ଆଣ୍ଡ ଯେମିତିକି ଫ୍ୟାମିଲି ଭିତରେ ଆପଣମାନେ କିଛି ବି ଭାଇ ଭାଇଙ୍କ ସମ୍ପର୍କ ଆଣ୍ଡ ଗୋଟେ, ହଁ, ସବୁ ଷ୍ଟୋରିରେ ହିରୋ ହିରୋଇନ୍ ଥାଆନ୍ତି, ନୋ ଡାଉଟ୍, ବଟ୍ ଏଇଟା ଗୋଟେ ବେଶୀ ଭାଇ ଭାଇର ସମ୍ପର୍କ। ଲାଇକ୍ ମୁଁ ଯେତେବେଳେ ଯାହା ବି ଦେଖିଛି and I am damn sure ଏଇଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ ଆଣ୍ଡ ଆପଣମାନଙ୍କ କମେଣ୍ଟ ଶଙ୍କର ଟିମ୍କୁ ଆପଣମାନେ ଜଣାନ୍ତୁ, କେମିତି କ'ଣ ହେଇଛି ତା ରିଭ୍ୟୁ ଆପଣ ଜଣାଇପାରିବେ।
ବ୍ରହ୍ମପୁର ଏଇଟା ମୁଁ ପ୍ରଥମ ଥର ଆସିନାହିଁ, ଆଗରୁ ବି ଆସିଛି ସିନେମା ପ୍ରମୋସନରେ। ବ୍ରହ୍ମପୁର ଅଡ଼ିଏନ୍ସ ମାନେ ବହୁତ ସିନେମା ପ୍ରିୟ, ଓଡ଼ିଆ ସିନେମା ଦେଖନ୍ତି। ତ ଯେତେବେଳେ ଶୁଣିଲି ପାୟଲରେ ହେଉଛି, ପ୍ରମୋସନ୍ ପାଇଁ ଯିବାର ଅଛି, ତ ମୁଁ କହିଲି ଡେଫିନେଟଲି ମୁଁ ଯିବି ପାୟଲ, କାହିଁକିନା ବ୍ରହ୍ମପୁର ଅଡ଼ିଏନ୍ସ ସବୁବେଳେ ବହୁତ ଭଲ ଲାଗନ୍ତି। ବହୁତ ଗୁଡ଼ିଏ ଫିଲ୍ମରେ ଆସିଛି। ସ୍ପେଶାଲି ମୋତେ ବହୁତ ଭଲ ଲାଗେ ବ୍ରହ୍ମପୁର ଅଡ଼ିଏନ୍ସ ମାନଙ୍କ।